ଶୋ, ନିର୍ବାଚନୀ ସଭା, କେଉଁଠି ଆଶୀର୍ବାଦ ସମାବେଶ ତ କେଉଁଠି ବିଜୟ ସଂକଳ୍ପ ସମାବେଶ। ଆଉ ବ୍ୟକ୍ତିଗତ ଆକ୍ଷେପ। ଓଡ଼ିଶା ଦଖଲ ଲାଗି ସମସ୍ତ ବଳ ଜୁଟାଉଛି ବିଜେପି। ବିଜେପିର 40 ଜଣିଆ କେନ୍ଦ୍ରୀୟ ଷ୍ଟାର ପ୍ରଚାରକଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ମୋଦି, ଶାହା, ନଡ୍ଡାଙ୍କ ଭଳି ଟପ୍ ନେତାଙ୍କଠାରୁ ନେଇ ରାଜନାଥ, ଭୂପେନ୍ଦ୍ର, ଫଗନ ସିଂ କୁଲସ୍ତେଙ୍କ ଭଳି କେନ୍ଦ୍ରମନ୍ତ୍ରୀ। ଆଉ ତା ସାଙ୍ଗକୁ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ନିର୍ବାଚନୀ ପ୍ରଚାରକୁ ନେଇ ଗସ୍ତ ଜାରି ରହିଥିବା ବେଳେ ଡ୍ରିମ୍ ଗାର୍ଲ ହେମାମାଳିନୀଙ୍କୁ ଭୁବନେଶ୍ୱର, କଟକ ଓ ପିପିଲିକୁ ନେଇ ପ୍ରଚାର କରିଛି ବିଜେପି। ସାଲିଆ ସାହିରେ ଆଶୀର୍ବାଦ ସଭାରେ ସାମିଲ ପରେ କଟକ କିଶୋର ନଗରରେ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ। ଏହାପରେ ପିପିଲିରେ ରୋଡ୍ ଶୋ କରିଥିଲେ ହେମାମାଳିନୀ। କଣ୍ଟାବାଞ୍ଝିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପ୍ରଚାର କରିଛନ୍ତି। ସବୁଠି ଗୋଟିଏ କଥା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି। ବିଜେଡି ସରକାର ବଦଳିବା ଦରକାର। କିଏ ନବୀନଙ୍କ ଶାସନରେ ଅଣଓଡ଼ିଆଙ୍କ କର୍ତ୍ତୃତ୍ୱ ନେଇ ଟାର୍ଗେଟ କରିଥିଲା ତ କିଏ ରତ୍ନଭଣ୍ଡାର ଚାବି, ଚିଟ୍ଫଣ୍ଡ କେଳେଙ୍କାରୀ, ଦାଦନ ସମସ୍ୟା କଥା କହି ନିଶାନା ଲଗାଇଥିଲା। ବରଗଡ଼ ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିଥିଲେ।
मगर इस बार ओडिशा में भी कमल फूल की सरकार बनानी है। नीचे भी कमल, ऊपर भी कमल। ओडिशा में डबल परिवर्तन होने वाला है। लोकसभा में 15 से ज्यादा सांसद और 75 से ज्यादा विधायक के साथ ओडिशा भगवा कलर से रंगने वाला है।
यहाँ की जो आपकी सरकार है बीजेडी की, ज्यादा कोई ध्यान नहीं दिया इतने सालों तक। वो 25 साल तक एक ही जगह में एक ही काम करते आ रहे हैं और उनको लगता है कि बहुत हो गया है। पूरा देश में पूरा मोदी जी ने कितना कितना विकास करते जा रहे हैं, भारत को एकदम आगे लेकर आया है हमारे प्रधानमंत्री नरेंद्र मोदी जी। सबके लिए उन्होंने सोचकर बहुत कुछ उपलब्धियां दी हैं, योजनाएं बनाई है। लेकिन बहुत अफसोस होता है मुझे कि आपके ओडिशा के लोगों को वह आप तक नहीं पहुंचा है। ये सब डबल इंजन सरकार जिसे कहते हैं, तो बहुत कुछ डेवलपमेंट हो सकता है।
ଏଥର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଧାନ କୁଇଣ୍ଟାଲ 3100 ଟଙ୍କା, କେନ୍ଦୁପତ୍ର ବିଡ଼ା 2 ଟଙ୍କା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ହେବ। ସବୁ ଗରିବଙ୍କୁ ଘର ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରେ ମା ମାନଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ, ଯାହାକୁ କି ସେମାନଙ୍କୁ ସୁଝିବେ ନାହିଁ କିମ୍ବା କୌଣସି ସୁଧ ଲାଗିବ ନାହିଁ। ବିଜେପିର ସରକାର ହେବ। ଏଠୁ ଲୋକସଭା ପ୍ରାର୍ଥୀ ଆମେ ଭଲ ଭୋଟରେ ରେକର୍ଡ ମାର୍ଜିନରେ ଜିତିବୁ। ପ୍ରଦୀପ ବାବୁ ଦିଲ୍ଲୀ ଯାଇକି ଅଞ୍ଚଳ କଥା କହିବେ।
ସେପଟେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭଲ କି? ମମତା
ବିରୋଧୀଙ୍କ ଅପପ୍ରଚାର, କୁମ୍ଭୀର କାନ୍ଦଣା, କେନ୍ଦ୍ରୀୟ ଅବହେଳାର କଥା କହି ଜୁଲାଇରୁ ବିଜୁଳି ବିଲ୍ ଆସିବନି ଆଦି କଥାକୁ ଦୋହରାଇଛନ୍ତି ନବୀନ।
ମଧୁବାବୁ pension ଯୋଜନା ଭଲ
BSKY, Mamata, mission Shakti, Kalia, Madhubabu pension, 5T school ଭଲ କି ବୋଲି ପଚାରି ଗୋଟିଏ ପରେ ଗୋଟିଏ ଯୋଜନା କଥା ପଚାରି ଶେଷରେ ନବୀନ ପଟ୍ଟନାୟକ ଓ ଶଙ୍ଖ ଭଲ କି ବୋଲି ପଚାରିଥିଲେ ନବୀନ।
ଚାଉଳ କାର୍ଡ ଭଲ
ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ।
ପୁରୀ କାମ ଭଲ କି?
ବିଜେଡି ନେତା ପାଣ୍ଡିଆନ ବି କହିଥିଲେ, ବିରୋଧୀଙ୍କୁ ଗ୍ରାଉଣ୍ଡରେ ନବୀନ ସରକାରଙ୍କ ବିକାଶ ଓ ବିଜେପିର ଛଳନାର କଥା କହି ମୁହଁ ବନ୍ଦ କରାନ୍ତୁ।
ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଡ଼ି ୱାର୍କର ପାଇଁ ପ୍ୟାକେଜ ହେବ। ମା ସମଲେଇ କାମ ଭଲ କି? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଏଇ ଅଞ୍ଚଳର ବଡ଼ ପୁତ୍ରମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ କହିପାରିବେ? ଆପଣ କଣ କଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିପୀଠର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବଡ଼ ବଡ଼ ସ୍କିମର ନାଁ ରଖୁଛନ୍।
ଆପଣ କେନ୍ଦ୍ର ମନ୍ତ୍ରୀ 10 ବର୍ଷ ହେଲା ଅଛନ୍, ଗୋଟେ ସ୍କିମର ନାଁ ରଖିଲେ କି? କେନ୍ଦ୍ର ସରକାର ବିରୋଧ କଲେ, ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିରୋଧ କଲେ। ଏଇଥିରେ କାହାର ଭୂମିକା ଥିଲା? ଏଇଠି ଏବେ କିଏ ଠିଆ ହେଇଛନ୍? କେନ୍ଦ୍ର ମନ୍ତ୍ରୀ, ତାଙ୍କର ଭୂମିକା ଥିଲା। ବିଜୟପୁର ବାଇ ଇଲେକ୍ସନ ଟାଇମରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ କେନ୍ଦୁପତ୍ର ତୁଲାଲି ମାନଙ୍କର ଜିଏସଟି ଉଠେଇବୁ। ଉଠେଇଲେ କି? 10 ଦିନ ଇଲେକ୍ସନ ଅଛି, ଏବେ ଆପଣଙ୍କ ଚାଷୀ କଥା ମନେ ପଡୁଛି? ମୁଁ କେନ୍ଦ୍ର ମନ୍ତ୍ରୀକୁ ଅନୁରୋଧ କରିବି, ସେ ଯଦି ଦମ ଥିଲେ ମୋର କୋଶ୍ଚିନ୍କୁ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଥିବା ସବୁ ହାଇସ୍କୁଲକୁ 5T ରେ ରୂପାନ୍ତରୀକରଣ କରୁଛନ୍। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଦୁଇ ଜଣ ତିନି ଜଣ ବନ୍ଧୁ ଅଛନ୍ତି, ଏମାନେ ଆପଣଙ୍କ ପାଇଁ ଲଢିବେ। ଆମର ବାବି ବାବୁ ଏମସିଏଲ ର କୋଇଲ ରୟାଲିଟି ରିଭିଜନ ପାଇଁ ଲଢିବେ। ଆମ ରୋହିତ ବାବୁ ସମ୍ବଲପୁରର ଉନ୍ନତି ଲାଗି ଲଢିବେ। ସମ୍ବଲପୁରର ଉନ୍ନତି, ରେଙ୍ଗାଲିର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ ମାଷ୍ଟର ପ୍ଲାନ ଅଛି। ମାଷ୍ଟର ପ୍ଲାନଟା ଇମ୍ପ୍ଲିମେଣ୍ଟ ହବ ଯଦି ଏଇ ତିନି ଜଣ ଆପଣମାନଙ୍କ ପାଖରୁ ଆଶୀର୍ବାଦ ପାଇବେ।
କଂଗ୍ରେସର ଦୁଇ ଟପ୍ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଦଳୀୟ ପ୍ରଚାର କରି ଫେରିବା ପରେ କଂଗ୍ରେସ ଶିବିର ବି ବେଶ୍ ଉତ୍ଫୁଲ୍ଲିତ। ପିସିସି ପ୍ରଭାରୀ ଅଜୟ କୁମାରଙ୍କ ସହ ସ୍ଥାନୀୟ ନେତା ନିର୍ବାଚନ ପରିଚାଳନାର ମଙ୍ଗ ଧରିଛନ୍ତି। ବିଜେଡି ବିଜେପି ଏକ ବୋଲି ଲୋକ ଜାଣିସାରିଲେଣି, ସେଥିଲାଗି କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କ ଆସ୍ଥା ଫେରିବ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ।
तेलंगाना में एक दो थे, अब तो हम वहां 10-12 ला रहे हैं। फिर इनके पास कौन से ऐसे आंकड़े मिले जो 400 पार? मैं समझता हूं 200 से ज्यादा ये सीट उनको आएंगे नहीं, इनकी सरकार बनेगी नहीं, हमारी गठबंधन सरकार की बनेगी। हमारे पास उतने नंबर है उनको रोकने के लिए और सत्ता से बाहर करने के लिए।
ବିଜେପିର ମାଳମାଳ କେନ୍ଦ୍ରୀୟ ନେତାଙ୍କ ଘନ ଘନ ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ଓଡ଼ିଶା। କଂଗ୍ରେସର ଖଡ଼ଗେ ଓ ରାହୁଲଙ୍କୁ ଛାଡ଼ିଦେଲେ ଆଉ କୌଣସି ଜାତୀୟ ସ୍ତରର ନେତାଙ୍କୁ ଦେଖିବାକୁ ମିଳିନି ଏଯାଏ। ଆଉ ଏ ଦୁଇ ଜାତୀୟ ଦଳକୁ ଚକ୍କର ଦେବାକୁ ମଇଦାନରେ ଏକା ନବୀନ ଓ ପାଣ୍ଡିଆନ, କାରଣ ଦଳର ଅନ୍ୟ ଷ୍ଟାର ପ୍ରଚାରକ ନିଜ ନିଜ ଗଡ଼ ସମ୍ଭାଳିବାରେ ଲାଗିଛନ୍ତି। ଦେଖିବାର କଥା ଭୋଟରଙ୍କ ମୁଡ୍ କାହା ପ୍ରତି ଢଳୁଛି। ବରଗଡ଼ରୁ ଧ୍ରୁବ, ପିପିଲିରୁ ସନ୍ତୋଷ, କଟକରୁ ଚିତ୍ତରଞ୍ଜନ, ଭୁବନେଶ୍ୱର କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।